ଡେଲି ଡେଲି ସେମ୍ ରାଇସ୍ ଖାଇକି ଯଦି ଆପଣଙ୍କୁ ବିରକ୍ତ ଲାଗିଲାଣି, ଆଜି ଚାଲନ୍ତୁ ଆମେ ବନେଇବା ଜିରା ଲେମନ୍ ରାଇସ୍। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ପ୍ଲେନ୍ ରାଇସ୍ ବଦଳରେ ଆମେ ବନେଇବା ଜିରା ଲେମନ୍ ରାଇସ୍।
ଲେମନ୍ ରାଇସ୍ ପାଇଁ ମୁଁ ନେଇଛି ଏଠି 100ରୁ 150 ଗ୍ରାମ ଚାଉଳ। ଆପଣ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ନେବେ। ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ, ହଳଦୀ, ଲୁଣ, ତେଜପତ୍ର, ଡାଲଚିନି, ଜିରା ଆଉ ଲେମନ୍। କିଛି ଅଦାକୁ ବି କାଟିକି ନେଇ ନେଇଛି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଜିରା ଲେମନ୍ ରାଇସ୍।
ଆମର ପାଣିଟି ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ ଏବେ ପକାଇଦେବି କିଛି ଲୁଣ, ଅଳ୍ପ ଲୁଣ ଦେବେ, ତେଜପତ୍ର, ଡାଲଚିନି ପକାଇଦେବା। ପକାଇ ତାକୁ 2 ମିନିଟ୍ ଭଲସେ ଫୁଟେଇବାକୁ ଛାଡ଼ିଦେବା, ଯେମିତିକି ତାର ବାସ୍ନା ଗୁଡ଼ିକ ତେଜପତ୍ର ଆଉ ଡାଲଚିନିର ଭଲ ଭାବରେ ମିଶିଯିବ। ଆମେ ଏଥିରେ ରାଇସ୍କୁ ଧୋଇକି ରଖିଥିଲେ ଭଲ ଭାବରେ, ତାକୁ ଏଥିରେ ପକାଇଦେବା। ସେଥିରେ ଏବେ ଦେଇନେବେ କିଛି ରିଫାଇନ୍ ଅଏଲ୍, ଯେମିତିକି ଆମ ଚାଉଳଟା ଭଲ ଭାବରେ ଗୋଟା ଗୋଟା ହେଇକି ରହିବ। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିବା। ବିଲକୁଲ ସିମ୍ରେ କରିବେନି, ନହେଲେ ଆମ ଚାଉଳଟି ନରମ ହେଇଯିବ।
ଭଲ ଭାବରେ ଫୁଟିଲାଣି, ଆମେ ସେଥିରେ କିଛି ଲେମନ୍ ଜୁସ୍ ପକାଇଦେବା। ପକାଇଦେଇ ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବା। ଫ୍ଲେଭରଟା ଆଉ ତା ବାସ୍ନାଟା ଭଲ ଭାବରେ ମିଶିଯିବ।
ଆମର ରାଇସ୍ଟି ଭଲ ଭାବରେ ହେଇଗଲାଣି। ଆଉ ଟିକେ 5 ମିନିଟ୍ ପରେ ଏଇଟା ଭଲ ଭାବରେ ହେଇଯିବ। ଆମର ଏଇଟା 50% ଅଲରେଡ଼ି ହେଇଗଲାଣି। ଆମେ ୟାକୁ ଆଉ 5 ମିନିଟ୍ ଭଲ ଭାବରେ ଟିକେ ଫୁଟେଇଦେବା ହାଇ ଫ୍ଲେମ୍ରେ। ଆମର ରାଇସ୍ଟି ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା।
ଆମେ ରାଇସ୍ଟିକୁ ପ୍ରିପେୟାର କରିନେଇଛନ୍ତି। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଆମେ ରିଫାଇନ୍ ଅଏଲ୍ ଦେବା କିଛି। ଆମେ ଏଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ନେଇ ନେବା। ତାକୁ ଟିକେ ଭଲ ଭାବରେ ଗରମ କରିଦେବା। ଆମର ଅଏଲ୍ଟା ଏଠି ଗରମ ହେଇଗଲାଣି। ଆମେ ସେଠି ଦେଇଦେବା କିଛି ଜିରା, ଅଳ୍ପ ଅଦା ଟିକେ ଦେଇଦେବା, ତେଜପତ୍ର। ଏବେ ସେଇଥିରେ ଦେଇଦେବେ କିଛି ହଳଦୀ। ଆପଣ ଚାଉଳରେ ଯଦି ହଳଦୀ ଦେବେ, ତାହେଲେ ସେଟା ସ୍ମେଲ୍ କରିବ। ଆମେ ଏଇଠି ଅଳ୍ପ ଟିକେ ହଳଦୀ ପକାଇଦେବା। ତାକୁ ଟିକେ ଗରମ ପାଇଁ ଛାଡ଼ି ନେବା। ଗରମ ହେଇଗଲେ ହଳଦୀର ସ୍ମେଲ୍ଟା ଟିକେ ପଳେଇବ। ଆମେ ଏଥିରେ ଆଡ଼୍ କରିବା ଏବେ ରାଇସ୍ ଗୁଡ଼ା ଯାହା ରେଡ଼ି କରିଥିଲେ, ରାଇସ୍ ସବୁ ଦେଇଦେବା ଏଥିରେ। ତାକୁ ଆମେ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ଆଉ ଲାଷ୍ଟରେ ଲେମନ୍ ଜୁସ୍ ପକେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏକୁ 2ରୁ 3 ମିନିଟ୍ ଆମେ ଏମିତି ଟିକେ ଛାଡ଼ିଦେବା, ଯେମିତିକି ତାର ସବୁ ଗୁଡ଼ିକ ମିଶିଯିବ। ଆମେ ଯେଉଁ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମିଶାଇଛନ୍ତି, ସେଗୁଡ଼ା ଚାଉଳରେ ଭଲ ଭାବରେ ମିଶିଯିବ। ଆମର ଏବେ ପ୍ରିପେୟାର ହେଲା ଜିରା ଲେମନ୍ ରାଇସ୍। ଚାଲନ୍ତୁ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ପ୍ରିପେୟାର ହେଲା ଜିରା ଲେମନ୍ ରାଇସ୍। ଆପଣ ୟାକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।